ଆପଣମାନେ ସାଧାରଣତଃ ଶୋରୁମରେ କର୍ମଚାରୀମାନେ କାମ କରୁଥିବାର ଦେଖୁଥିବେ, ହେଲେ ଏକ ଶୋରୁମରେ କୁକୁର କାମ କରୁଥିବାର କେବେ ଦେଖିନଥିବେ। ତେବେ ବ୍ରାଜିଲର ଏକ ହୁଣ୍ଡାଇ କାର ଶୋରୁମରେ ଗୋଟିଏ ବୁଲା କୁକୁରକୁ କର୍ମଚାରୀ ଭାବେ ନିଯୁକ୍ତି ଦେବା ସହ ତା ପାଇଁ ଆଇଡି କାର୍ଡ ବ୍ୟବସ୍ଥା ହୋଇଛି। ଆଇଡି କାର୍ଡରେ ଏହି ଚାରିଗୋଡ଼ିଆ କର୍ମଚାରୀର ନାଁ ରଖାଯାଇଛି ଟସ୍କନ ପ୍ରାଇମ୍। କୁକୁରକୁ ମେ ଶେଷ ବେଳକୁ ଆଡପ୍ଟ କରାଯାଇଥିଲା। ବୁଲା ପଶୁଙ୍କ ଗୁରୁତ୍ୱ ବୁଝି ସେମାନଙ୍କୁ ଉଦ୍ଧାର କରିବା ପାଇଁ ସଚେତନତା ଦିଗରେ ସଂରକ୍ଷିତ ଦିନରେ ଏହି ପୋଷ୍ଟ ସେୟାର କରାଯାଇଥିଲା। ପ୍ରଥମେ କୁକୁରକୁ କେବଳ ଆଶ୍ରୟ ଦିଆଯାଇଥିଲା, ହେଲେ ଗ୍ରାହକଙ୍କ ସହିତ ଅଭିବାଦନ ଓ ଭାବ ଆଦାନ ପ୍ରଦାନର ସମର୍ଥନ ତାଠାରେ ଥିବା ଯୋଗୁଁ ତାକୁ ପଦୋନ୍ନତି ଦିଆଯାଇଥିଲା। ଏବେ ସେ ଶୋରୁମର ସେଲ୍ସ କନସଲଟାଣ୍ଟ ଭାବେ କାମ କରୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।